ଆମେ ଯେଉଁ ମୁଖ୍ୟ ଦାବି କରୁଛୁ, ଯଦି ଏକ ଭାଗେ ଚାକିରିଆ ନେତା ହାରାହାରି ଅଧେ ବଜେଟ୍ର ନେଇଯିବେ, ତାହେଲେ ଚାଷୀ 70 ଭାଗ କାହିଁକି ବଜେଟ୍ର ଅଧେ ନେବ ନାହିଁ? ତେଣୁ ଆମେ ଡିମାଣ୍ଡ କରୁଛୁ, ଯେତେବେଳେ 1,53,000 କୋଟି ଟଙ୍କା ହାରାହାରି ଆନୁମାନିକ ବଜେଟ୍ ଆସିବାକୁ ଯାଉଛି, ସେତେବେଳେ ହାରାହାରି 75,000 କୋଟି ଟଙ୍କା ଚାଷୀଙ୍କ ପାଇଁ ବଜେଟ୍ରୁ ପ୍ରୋଭିଜନ୍ ରଖାଯାଉ। ଠିକ୍ ସେମିତି ଯେଉଁ କଥା ଆମେ ବାରମ୍ବାର ଦାବି କରି ଆସିଛୁ, 5,000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ ହାରାହାରି 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଚାଷୀଙ୍କ ପାଇଁ ରଖାଯାଉ ଏବଂ ତା ସହିତ ଆନୁଷଙ୍ଗିକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଜଳସେଚନ, ଇଏ କୋଲ୍ଡ ଷ୍ଟୋର୍ ଠାରୁ ଆରମ୍ଭ କରି ସବୁ ବିଷୟରେ ହାରାହାରି ରେଷ୍ଟ ବଜେଟ୍ 75,000 କୋଟି ଟଙ୍କା ଭିତରେ ରଖାଯାଉ। ଯଦି ଏଇ କଥାକୁ ନେଇ ଏବଂ ସମାନ ଶିକ୍ଷା, ସମାନ ସ୍ୱାସ୍ଥ୍ୟ, ଚିଟ୍ଫଣ୍ଡ ପଇସା ଫେରସ୍ତ ଏବଂ ନଶା ମୁକ୍ତି, ଇଏ 18 ଦଫା ଦାବିକୁ ନେଇକି ଯେଉଁ ଆମେ ନଭେମ୍ବର 6ରେ ମେମୋରାଣ୍ଡମ୍ ଦେଇଛୁ ଯେ କି ସରକାରଙ୍କୁ, ଯଦି ଏ କଥାକୁ ନେଇକରି ସରକାର ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ଆ ବିଷୟରେ ପୁରା ଷ୍ଟେପ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ମେ 26 ତାରିଖରେ ଗୋଟେ ବଡ଼ ଆନ୍ଦୋଳନ, ହାରାହାରି 50 ଜାଗାରେ 20-20 ହଜାର ଚାଷୀ, ହାରାହାରି 5 ଲକ୍ଷ ଚାଷୀ ରାଜରାସ୍ତା ଉପରେ ବସିବେ ଏବଂ ସେଇଟା ସରକାର କରିବେ 31 ପୂର୍ବରୁ, ନାଇଁ ତ ମେ ମାସରେ ଗୋଟେ ଏଭଳି ନିର୍ଣ୍ଣାୟକ ଲଢ଼ାଇ ଯେଉଁଟାକି ଗୋଟେ ଜରୁରୀକାଳୀନ ପରିସ୍ଥିତିକୁ ଆମନ୍ତ୍ରଣ କରିବ। କଥା ହେଉଛି ଯେ ଆମେ 2018 ଅକ୍ଟୋବର 29 ନଭେମ୍ବର 5 ଯେଉଁ ଚାଲିକିରି ଆସିଲୁ, ସରକାର କହିଲେ ଚାଷୀଙ୍କୁ ରାଜଧାନୀ ମନା, ରାଜରାସ୍ତା ମନା, ଚାଲିବା ମନା। କିନ୍ତୁ ଯେତେବେଳେ ଲକ୍ଷେ ଚାଷୀ ରାଜରାସ୍ତାରେ ଆସିଲେ ଏବଂ ରାଜଧାନୀରେ ଚାଲିବା ପାଇଁ ଉଦ୍ୟମ କଲେ, ପ୍ରବେଶ କରିବା ପାଇଁ ହଂସପାଳ ଏବଂ ତମାଣ୍ଡୋ ପାଖରେ ସରକାର ଗିରଫ କଲେ। ସରକାର ତାପରେ ଗୋଟିଏ ଖଣ୍ଡିଆ କାଳିଆ ଯୋଜନା ଘୋଷଣା କଲେ, ଯେଉଁ କାଳିଆ ଯୋଜନା ବାଧ୍ୟ ହୋଇକରି ଘୋଷଣା କଲେ, କାରଣ ଆଉ କୌଣସି ରାସ୍ତା ନଥିଲା। ଏବଂ ସେଦିନ ଯେତେବେଳେ ଲକ୍ଷେ ଚାଷୀ ଠିଆ ହେଲେ, ସେତେବେଳେ ବାଧ୍ୟ ହୋଇକରି ନୋଟିଫିକେସନ୍ ଜାରି କଲେ। ଆପଣ ଦେଖନ୍ତୁ, ବିଧାନସଭା ବସିନି ବା କ୍ୟାବିନେଟ୍ ବସିନି, କିନ୍ତୁ କ୍ୟାବିନେଟ୍ ନୋଟିଫିକେସନ୍ ଆସିଲା ଚାଷୀ ଉପରେ ଏବଂ ସେ ଯେଉଁ ନୋଟିଫିକେସନ୍ ଆଣିଲେ ତା ଫଳରେ ସେମାନେ ଗୋଟିଏ ବାଧ୍ୟ ହୋଇକରି କାଳିଆ ଯୋଜନା ଘୋଷଣା କଲେ, ଯେଉଁଟାକୁ ସେ 60 ଲକ୍ଷ ଦେବା ପରେ ପୁଣି ବନ୍ଦ କରିବାକୁ ଯାଉଛନ୍ତି, 10,000 ଜାଗାରେ 4,000 କଥା କହୁଛନ୍ତି ଦେବା ପାଇଁ। ତେଣୁ ଏଇଟା କାହିଁକି ନା ଯେତେବେଳେ ଚାଷୀଙ୍କ ଟିକେ ଚାପ ପଡ଼ୁଛି ସେତିକିବେଳେ ସରକାର ଚେତୁଛନ୍ତି, ଯେତେବେଳେ ସରକାର ଟିକେ ଚାପ କମ୍ ହେଇଯାଉଛି ସେତିକିବେଳେ ସରକାର ଖସେଇ ଦେଉଛନ୍ତି ପାଦ। ତେଣୁ ସେଇଥିପାଇଁ ଏ ଯେଉଁ ଆନ୍ଦୋଳନ ଆମେ କରିବାକୁ ଯାଉଛୁ ମେ ମାସରେ, ଯଦି ସରକାର ମାର୍ଚ୍ଚ 31 ପର୍ଯ୍ୟନ୍ତ ନ କଲେ ତାହେଲେ ମେ ମାସରେ ଯେଉଁ ଆନ୍ଦୋଳନ ହେବ ଗୋଟେ ନିର୍ଣ୍ଣାୟକ ଲଢ଼ାଇ, ହାରାହାରି ଆମେ ଆକଳନ ଅଛି ଲକ୍ଷେ ଚାଷୀ ଜେଲ୍ ଯିବେ, ସରକାର ଜେଲ୍ରେ ରଖିବେ, ନଚେତ୍ ସରକାର ଏ କାମ କରିବେ। ଚାଷୀ ସ୍ୱାଭିମାନୀ ଏବଂ ଚାଷୀ ସରଳ, ସେଇଥିପାଇଁ 72 ବର୍ଷ ହେଲା ଇଏ ଅମଲାତନ୍ତ୍ର ନେତା ତାକୁ ଠକି ଚାଲିଛନ୍ତି। ଏବଂ ଏଇ ଯେଉଁ 10 ବର୍ଷ ଭିତରେ ଏବଂ ଓଡ଼ିଶାରେ ମୁଁ କହିବି ଯେ ଗୋଟିଏ ଚାଷୀଙ୍କ ଭିତରେ ଜାଗରଣ ଆସିଛି, ସେଇଥିପାଇଁ ଚାଷୀ ପ୍ରତି ବାଧ୍ୟ ହୋଇକରି ଅନୁକମ୍ପା ରାଶି କିଛିଟା ଘୋଷଣା କରିଛନ୍ତି ସରକାର। କିନ୍ତୁ ଏଥରକ ଚାଷୀ ଇଏ ଯେଉଁ କୂଟନୀତି ସରକାର କଲେ, 10,000 କହିକିରି 4,000 ପୁଣି ଦେଉଛନ୍ତି, ଫାଙ୍କୁଛନ୍ତି 6,000 କାଳିଆ ଯୋଜନାରେ, ସରକାରଙ୍କ ଏଇ ଯେଉଁ କୂଟନୀତିକୁ ଚାଷୀ ବୁଝିଲେଣି। ଏଇଥରକ ଚାଷୀ ନିଶ୍ଚିତ ଭାବରେ ତାର ଠିକଣା ଜବାବ ଦେବେ। ଆମେ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଆନ୍ଦୋଳନ କଲ୍ ଦେଉଛି, ଆପଣ ଦେଖନ୍ତୁ ହଜାର ହଜାର ପୋଲିସ ଠିଆ ହେଉଛି। ମୁଁ ଗୋଟେ ଘର ଭିତରେ ଅନଶନ, ମୋତେ ପିଏମ୍ଜିରେ କରେଇଦେଲେନି, ମୁଁ ଗୋଟେ ଘର ଭିତରେ ରେସିଡେନ୍ସିଆଲ ଅଫିସିଆଲ କମ୍ପ୍ଲେକ୍ସ ଯେଉଁଟା ତା ଭିତରେ ମୁଁ ଅନଶନ କଲି ଏବଂ ତିନି ତିନି ଜଣ ଏସିପି ଯାଇକି ରାତି 12ଟା ପର୍ଯ୍ୟନ୍ତ ବସୁଛନ୍ତି। କାହିଁ ବସୁଛନ୍ତି ଏବଂ କହୁଛନ୍ତି ଆଜ୍ଞା ଆମେ ଏଠି ବସିନୁ, କିନ୍ତୁ ଥାର୍ଡ଼ ଫ୍ଲୋରରେ ହଲଚଲ ହେଉଛି। କଥା ହେଉଛି ଯେ ଯେତେବେଳେ ସେମାନେ ଦେଖୁଛନ୍ତି ନବନିର୍ମାଣ କୃଷକ ସଂଗଠନ ଯେତେବେଳେ କଲ୍ ଦେଉଛି, ସେତେବେଳେ ଇଏ ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଗୋଟିଏ ଅପଞ୍ଜୀକୃତ ଅଣରାଜନୈତିକ ପାର୍ଟି ଉର୍ଦ୍ଧ୍ୱରେ ଗୋଟେ ଏଭଳି ଗୋଟିଏ ସଂଗଠନ ଯାହାକୁ ସରକାର କୌଣସି ବିଜେପି କଂଗ୍ରେସକୁ ଯେଉଁ ଡରୁନାହାନ୍ତି, ସେ ଡରୁଛନ୍ତି ନବନିର୍ମାଣ କୃଷକ ସଂଗଠନକୁ। କିନ୍ତୁ ଚାଷୀମାନଙ୍କର ଅସୁବିଧା ହେଉଛି, ଚାଷୀମାନେ ସବୁବେଳେ ରାଜରାସ୍ତାକୁ ଆସିପାରୁନାହାନ୍ତି, 3 ମାସରେ 6 ମାସରେ ଥରେ ପଇସା କଲେକ୍ସନ୍ କରି ଆସୁଛନ୍ତି। ସେଇଥିପାଇଁ ସରକାର ଭାବୁଛନ୍ତି ଥରେ ଆସିବେ ପୁଣି ଚାଷୀ ପଳେଇବେ, ପୁଣି ବର୍ଷରେ ଆସିବେ। କିନ୍ତୁ ଏଥରକ ଯେଉଁ ଚାଷୀ ଆସୁଛନ୍ତି ଲଢ଼ିବା ପାଇଁ ଆସୁଛନ୍ତି, ଜେଲରେ ରହିବା ପାଇଁ ଆସୁଛନ୍ତି, ଏଥରକ ରାଜରାସ୍ତାରେ ଘରେ ରହିବା ପାଇଁ ଆସୁନାହାନ୍ତି। ଯେହେତୁ ଚାଷୀ ସରଳତାକୁ ଠକି ଦେଉଛନ୍ତି। କିନ୍ତୁ କଥା ହେଉଛି ଏଥରକ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଚାଷୀମାନେ ଯେଉଁ ଆସୁଛନ୍ତି, ଚାଷୀମାନେ ଜେଲରେ ରହିବା ପାଇଁ ଆସୁଛନ୍ତି। ଚାଷୀମାନେ ଯଦି ଏଟା 31 ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ଘୋଷଣା କରିବାଟା ଘୋଷଣା ନ କଲେ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ଆସିବେ ଏବଂ ଜେଲରେ ରହିବା ପାଇଁ ଆସିବେ, ଘରକୁ ଫେରିଯିବା ପାଇଁ ଆସିବେ ନାହିଁ। ତେଣୁ ଏ ଯେଉଁ 5 ଲକ୍ଷ ଚାଷୀ ଏଥରକ ଗାଁ ଗାଁରୁ ପଇସା କଲେକ୍ସନ୍ ହେଉଛି, ଯେଉଁଟା ସେମାନେ ନିଜ ଖାଇବା ନିଜ ଗାଡ଼ି ଭଡ଼ା ଯୋଗାଡ଼ କରି ଏବଂ ନିଜ ରାସ୍ତା ଜାଗାରେ ବସିବେ। ଇଏ ନୁହେଁ ଯେ କେବଳ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଆପଣଙ୍କର ଚଣ୍ଡିଖୋଲ, ଆପଣଙ୍କର ବାରବାଟୀ, ଆପଣଙ୍କର ଖୋର୍ଦ୍ଧା, ଟାଙ୍ଗି, ସବୁ ଜାଗାରେ ଚାଷୀ ମାନେ 15,000 20,000 ବସିବେ। ଏବଂ ଯଦି ସରକାର ମାନୁଥିବେ, ଭାବୁଥିବେ ଯେ ଥରେ ଆସି ଚାଷୀ ଫେରିଯିବେ, ଏଥର ଚାଷୀ ଫେରିବ ନାହିଁ। ଆଉ ଥରେ ଯଦି ଚାଷୀକୁ ସରକାର ମନା କରିବେ ତୁମେ ଆସିବ ନାହିଁ, ଅନୁମତି ମାସ ଭିତରେ ନଦେବେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ରାଜରାସ୍ତା ଏବଂ ଇଏ ଯେଉଁ ଷ୍ଟେଟ୍ ଚାଲିଛି, ବ୍ଲକ କଲେକ୍ଟର ଅଫିସ ଠାରୁ ଆରମ୍ଭ କରି ଯେଉଁ ଷ୍ଟେଟ୍ ଚାଲିଛି, ସେ ଷ୍ଟେଟ୍ଟା ଆଉ ମେ ମାସ ପରେ ଚାଲିପାରିବ ନାହିଁ। ଦେଖନ୍ତୁ, ଆମେ କଦାପି ନିଜ କଥାରୁ ଓହରି ନାହୁଁ। ଚାଷୀମାନେ ଯେହେତୁ ସରଳ, ତାକୁ ଠକି ଦେଇଛନ୍ତି। ଆମେ ଏଥରକ ଚାଷୀମାନେ ବୁଝିଲେଣି, ଆମେ 10,000 ସରକାର କହିବେ, 4,000 ଦେବେ, ତାପରେ ପୁରା ଠକିଦେବେ। ସେଇଥିପାଇଁ ଚାଷୀମାନେ ଏଥରକ ଭୁବନେଶ୍ୱର ଅଭିମୁଖେ ଆସିବା ପାଇଁ ଯେଉଁ ପ୍ଲାନିଂ, ଯେଉଁ ଯୋଜନା କରୁଛନ୍ତି, ରାଜରାସ୍ତା ଉପରେ ବସିକି ରହିବେ, ରାଜରାସ୍ତା ସାଇଡ଼୍ରେ ପରମିସନ୍ ମାଗିବେ। ଯଦି ନଦେଲେ ତାହେଲେ ରାଜରାସ୍ତା ଠାରୁ ଆରମ୍ଭ କରି ବ୍ଲକ କଲେକ୍ଟର ଅଫିସ ସବୁ ତାଲା ପଡ଼ିଯିବ। ସରକାର ଭାବିବେ ଗୋଟିଏ ଅହିଂସକ ରାସ୍ତାରେ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେବ। ଆଇଦର ସରକାର କରିବେ, ନ ତ ସରକାର ଗୋଟିଏ ଏଭଳି ଅବସ୍ଥାକୁ ଯିବେ, ଗୋଟିଏ ଜରୁରୀକାଳୀନ ପରିସ୍ଥିତିକୁ ଏ ଆନ୍ଦୋଳନ ଆମନ୍ତ୍ରଣ କରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।